ମାନେ ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ନୂଆ ବ୍ଲଗ୍ରେ। କେମିତି ଅଛନ୍ତି ସାଙ୍ଗମାନେ ସବୁ, ମୋତେ ନିଶ୍ଚୟ କମେଣ୍ଟସ୍ କରି କହିବେ। ତ ଆଜି ହେଉଛି ସୋମବାର। ସକାଳୁ ସବୁ ପ୍ରାୟ ସବୁ କାମ ସରିଲାଣି। ଏବେ ହେଲାଣି ଘଣ୍ଟେ ଅଧେ ହେଇଗଲାଣି। ଏବେ ବିକି ଆଜି ସ୍କୁଲ ଷ୍ଟାର୍ଟ ହେଲା, ଆଜି ତାର ପଳେଇଲାଣି ସିଏ 9ଟାରୁ ଖାଇକିରି। ଆଜି ଘଣ୍ଟେ ବେଳକୁ ଛୁଟି ହେଇଥିବ, ଆସିଲା ବେଳକୁ 2ଟା ହେଇଯିବ ସିଏ। ଆଉ ହଜବେଣ୍ଡ ତ 10ଟାରୁ 4ଟା ତାଙ୍କର ସ୍କୁଲ, ସିଏ ବି ପଳେଇଲେଣି। ମୋର ରୋଷେଇବାସ ସରିଲା ଆଉ ମୁଁ ଆଉ ବ୍ଲଗ୍ଟା ଟିକେ ଷ୍ଟାର୍ଟ କରିଛି ଆପଣମାନଙ୍କ ସହିତ କଥା ହେବି ବୋଲି। ଶାଶୁଙ୍କ ପାଇଁ ଖାଇବାକୁ ବାଢ଼ିଦେଲାଣି। ଗରମ ଭାତ, ଲୁଣ ପକାଇ ଦେଇଛି। ଆଉ ଗୋଟେ କାକୁଡ଼ି, ଟମାଟୋ, ପିଆଜ ସବୁ ସାଲଡ଼ ହେଇଛି। ଆଜି ପତ୍ରକୋବି, ଗ୍ରୀନ୍ ମଟର, ବିଟ୍ ପକେଇ ଭଜା, ପାମ୍ପଡ଼। ଚାଲନ୍ତୁ ଯିବା, ତାଙ୍କୁ ଦେଇଦେବା ଖାଇବାକୁ। ସେଇ ପୁରା ଝାଳ ନାଳ ହେଇକି ହାଲିଆ ହେଇଯାଇଛି ପିଲା, ସ୍କୁଲରୁ ଆସିଲା। କାଇଁ ଫୁଲ୍ ପ୍ୟାଣ୍ଟଟା ହେଉଛି ପରା ସେମାନେ ଆଉ ଟିକେ ଲୁଜ୍ ହେଉଛି, ବେଶୀ ବଡ଼ ହେଇଯାଇଛି ତ, ଆଉ ଟିକେ କାଟିଗଲି। କେମିତି ଫୋଲ୍ଡ କରୁଛି କେମିତି। ଆଉ ଆଜି ଫାଷ୍ଟ ଦିନ ସ୍କୁଲରେ କ'ଣ ହେଲା, କେମିତି କ'ଣ? ହୁଁ, ପଢ଼ାପଢ଼ି ତ ହେଇଥିବ ନା? ଭୋକ ଲାଗିଲା, ହାଲିଆ ହେଇଲୁ। ଚା ଯଦି ଯା। ତ ବିକି ପଳେଇଲାଣି, ଚାଲନ୍ତୁ ଯିବା ଖାଇବା। ଭୋକ ବି କଲାଣି ତାକୁ ବି, 2ଟା ହେଇଗଲାଣି ଆଜି। ତୁ ଷ୍ଟାର୍ଟ କର, ମୁଁ ଆଣୁଛି। ଦେବି ଆଚାର। ଆଚାର ଟିକେ ପକା। ମିକ୍ସ ଆଚାରଟାରେ ପୁରା କାଜୁ କିସମିସ୍ ପଡ଼ିକି ହେଇଛି ଆଚାରଟା। ଲେମ୍ବୁ, ବ୍ରହ୍ମପୁର ଆଚାରଟା ଏଇଟା। ସକାଳୁ ମୁଁ କିଛି ବ୍ଲଗ୍ ଷ୍ଟାର୍ଟ କରିନଥିଲି ନା, ବିକି ଆସିଲେ ଷ୍ଟାର୍ଟ କରିବି ଜଗିଥିଲି। ବିକି ଆସିଲେ ବିକି ଆମର ମିଶିକି ଖାଇବୁ, ଆଉ ଟିକେ ବ୍ଲଗ୍ଟା ଷ୍ଟାର୍ଟ ହେବ, ଆଉ ଟିକେ ମଜା ଆସିବ ବ୍ଲଗ୍ଟା ଟିକେ। ନାଇଁ, ତୁ ନଥିଲେ ମଜା ଲାଗୁଛି। ସ୍କୁଲ ଯାଉନଥିଲା ଯେ ମୋ ମୁଣ୍ଡ ଖରାପ କରିଦେଉଥିଲା ଘରେ। ମୁଁ କହୁଥିଲି କି 10ଟା 4ଟା ସ୍କୁଲ ହେବ ନା। ଆଜି ପଳେଇଲା ଯେ ପୁରା ଘର ଖାଲି ହେଇଗଲା ପୁରା। ନାଇଁ, ତୁ କ'ଣ ଜାଣିଛୁ? ଯେ 2 ଘଣ୍ଟା ରହି ତ ଆଇଲୁ, କ'ଣ 4ଟା ଯାଏଁ ବସିଲୁ। ଲେମ୍ବୁଟା କେଡ଼େ ବଡ଼ ପିସ୍ ହେଇଛି, ବଢ଼ିଆ ଟେଷ୍ଟ ହେଇଛି ଲେମ୍ବୁ ଆଚାର। ସାଙ୍ଗମାନେ ସବୁ ଖାଇକିରି ଆରାମସେ ଶୋଇଲୁ ଏବେ ସବୁ। ଦେଖୁଥିବେ, ବିକି ଏଠି ଶୋଇଛି ପୁରା ଆରାମସେ ପୁରା। ମୁଁ ବି ଶୋଇଥିଲି, ଜୋରସେ ନିଦ ହେଇଯାଇଥିଲା। ଆଉ 4ଟା ହେଲାଣି, ଲାଇଟ୍ ଲିଭେଇଦେବା, ଶୋଇଥାଉ, ସେ ଶୋଇଛି ପରା। ଆଉ 4ଟା ହେଲାଣି ତ ମାଉସୀ ଆସିବେ ଆଜି, କହିଥିଲି ତାଙ୍କୁ। କାଲି ହେଉଛି ଶିବରାତ୍ରି, ଜାଣିଥିବେ ଆପଣମାନେ ସବୁ। କାଲିକି ହେଉଛି ମହାଶିବରାତ୍ରି। ଆପଣମାନେ କିଏ କିଏ ସବୁ ଶିବରାତ୍ରି କରୁଛନ୍ତି, କିଏ କିଏ ଉପାସ ରହୁଛନ୍ତି, ମୋତେ କମେଣ୍ଟସରେ ଜଣାଇବେ। ମୁଁ ଶିବରାତ୍ରି କରୁଛି ପ୍ରାୟ 5 I ଆସିଗଲି ନାହିଁ, 7-8 ବର୍ଷ ଖଣ୍ଡେ ମୁଁ ଶିବରାତ୍ରି ଉପାସ କରୁଛି। ଘଣ୍ଟେ 2ଟା ରାତି ଯାଏଁ ରହିପାରୁଛି, ଆଉ ଅଧିକ ସମୟ ରହିପାରୁନି, ମୁଁ ଜାଗାରେ ରହିପାରୁନି। ଏମିତି ଟିଭି ମୋବାଇଲ ଦେଖି ଦେଖିକିରି 12ଟା ଘଣ୍ଟେ ଯାଏଁ ରହୁଛି। ଆଉ ଟିଭିରେ ବି ଦେଖାଉଛି, ଭୁବନେଶ୍ୱରରୁ ଡାଇରେକ୍ଟ ଲାଇଭ୍ ଦେଖାଉଛି ଯାହା ଲିଙ୍ଗରାଜ ମନ୍ଦିର ମହାଦୀପ ଉଠେଇବାର, ସେଇଟା ଦେଖିଦେଉଛି, ତାପରେ ଶୋଇପଡ଼େ ମୁଁ। ହଜବେଣ୍ଡ ମୁଁ ମିଶିକି 2 ଜଣ ଯାକ ଆମେ ଉପାସ କରୁ।
ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ଶିବରାତ୍ରି ମୋ ତରଫରୁ, କାହିଁକିନା ଆଜିର ବ୍ଲଗ୍ଟା କାଲି ଯିବ, କାଲି ଶିବରାତ୍ରି ନା, ଆଜିର ବ୍ଲଗ୍ଟା କାଲିକି ଯିବ। ଆଉ କାଲିକି ଆମେ ଶିବରାତ୍ରିରେ କୁଆଡ଼େ ଗଲୁ, କେଉଁ ମନ୍ଦିର ବୁଲିଲୁ, କ'ଣ କ'ଣ ସବୁ ନୂଆ ଜିନିଷ ମୁଁ ଆପଣମାନେ ଦେଖିବି, ସେଇଟା ପହରଦିନକୁ ଯିବ। ପହରଦିନ ମାନେ ଆଜି ସୋମବାର ହେଲା, ମଙ୍ଗଳବାର ଶିବରାତ୍ରି, ବୁଧବାର ଦିନ ଯିବ। ଅଷ୍ଟଶମ୍ଭୁ ଦର୍ଶନ କରିବାକୁ ଯାଉଛୁ ଆମେ। ଦେଖିବା ଏ ବର୍ଷ କ'ଣ ହେଉଛି, ଯାଇପାରୁଛି କି ନାହିଁ ନା କ'ଣ ହେଉଛି ନା। ତ ମୁଁ ଗଲେ ମୁଁ ଦେଖେଇବି ଆପଣମାନଙ୍କୁ। ଏଇଠି ସବୁ ପାଖାପାଖି ଆମର ଯାହା ସବୁ ଯେତିକି ସବୁ ଶିବ ମନ୍ଦିର ଅଛନ୍ତି ସବୁ, ସେଇଠିକି ଯାଇକିରି ବୁଲିକି ଆମେ ଦର୍ଶନ କରିକି ଆସୁ। ତ ଏମିତି ସବୁ ଶିବରାତ୍ରି ପାଇଁ ଚାଲିବ। ଫ୍ରୁଟ୍ସ ହେଲା ସବୁ ଆଣି ଦେଇଛନ୍ତି ସକାଳେ ଆଜି ସବୁ, ନଡ଼ିଆ ଫ୍ରୁଟ୍ସ ସବୁ ଧରି ପଳେଇ ଆସିଛନ୍ତି ସବୁ ପୂଜା ପାଇଁ ସବୁ। ଆଉ ଏବେ ଆସିବେ, ମାଉସୀକି ଫୋନ୍ କରିଥିଲି ମୁଁ, ଏବେ ଆସନ୍ତୁ। ଆସିଲେ ଘର ଦ୍ୱାର ଧୁଆ ପୋଛା ଟିକେ କରିଦେବେ ନା, ଟିକେ ପୋଛାପୋଛି ଟିକେ ହେବ ଟିକେ କରିବେ ବୋଲି କହିଛନ୍ତି। ଆସିବେ, 4ଟା ତ ହେଲାଣି, ଏବେ ଆସିବେ ପରେ ତାଙ୍କେ। ବାରିପଟେ ସେପଟେ ସବୁ କ'ଣ ସବୁ ହେଲାଣି, ଗଛ ସବୁ ଶୁଖିଗଲାଣି କ'ଣ। ଚାଲନ୍ତୁ ଯିବା, ଗଛରେ ପାଣି ମୋତେ ଟିକେ ଦେଇଦେବି ଯାଉଛି। ତ ଫ୍ରେଣ୍ଡସ୍, ତ ଆଜିର ବ୍ଲଗ୍ ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବନି। କାହିଁକିନା ମୁଁ ଦେଖୁଛି ଆପଣମାନେ ଲାଇକ୍ କରିବାକୁ ଅଧିକାଂଶ ଲୋକ ବହୁତ ଭୁଲି ଯାଉଛନ୍ତି। ଲାଇକ୍ କରିବାକୁ ଭୁଲିବନି। ଯଦି ଭଲ ଲାଗିଲା ବ୍ଲଗ୍ଟା ତ କମେଣ୍ଟ ଦେବେ ମୋତେ। ଆଉ ଯିଏ ନୂଆରେ ଥିବେ ସବସ୍କ୍ରାଇବ୍ କରିଦେବେ, ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରିଦେବେ, ତାକି ନୋଟିଫିକେସନ୍ ଆପଣଙ୍କ ପାଖକୁ ଚାଲି ଆସିବ। ତ ଚାଲନ୍ତୁ ଯିବା ବାରିପଟେ ଯିବା, ଗଛରେ ଆଗ ପାଣି ଦେଇକି ଆସିବା। ଏଠି ପିତ୍ତଳ ବାସନ ମାଜିକି ରଖିଛି ମୁଁ। ଏଠି ଖରା ହେଉଥିଲା, ଥୋଇ ଦେଇଥିଲି, ଶୁଖିଯାଇଛି ପୁରା। ଆଉ ଘରକୁ ନେଇଯିବା। ଆଉ ଏପଟେ ପାଇପ୍ ପକାଇ ଦେଇଥିଲି ଆଜି ଖରାବେଳେ, ପୁରା ବାରିରେ ସେପଟେ ପାଣି ଦିଆ ଚାଲିଥିଲା। ଦେଖୁଥିବେ ଫୁଲ ସବୁ କେତେ ସୁନ୍ଦର ଫୁଟିଛି, ପୁରା ଗୁମ୍ଫା ଗୁମ୍ଫା ଫୁଲଟା ପୁରା ଫୁଟିଛି କୁଞ୍ଚ କୁଞ୍ଚ ହେଇକିରି। କେତେ ଜୋରସେ ଖରା ହେଉଛି, ଗଛ ପୁରା ଶୁଖିଗଲାଣି ସବୁ। ଏଇଟା ଦେଖୁଥିବେ ବଡ଼ ଟଗର ଗଛଟା ହେଇଛି। ଆଉ ଏଇଟା ତୁଳସୀ ଗଛ, ଏ ଭିତରେ ଗୋଟେ ହେଇଛି ଆମ୍ବ ଗଛ। ଆମ୍ବ, ମନ୍ଦାର, ତୁଳସୀ ସବୁ ହେଇଛି। ଏଇଟା ଗୁଆ ଗଛ। ଆଉ ଏଇଟା ବେଲ ଗଛ ହେଇଛି ଏଠି। ମାଉସୀ ପଳେଇ ଆସିଲେଣି, ଘର ଝାଟା ଚାଲିଛି, ପୋଛାପୋଛି ମଧ୍ୟ କରିଦେବେ। ତ ଏଇଠି ଏବେ ଚା ଫୁଟିଗଲାଣି, ମାଉସୀର ମୋର ଆଜି ମିଶିକି ଚା ପିଉ। ନେ ଚା ଟିକେ ପିଇବା, ତାପରେ ଆଉଥରେ କାମ କରିବ। ଆଉ ବେଶୀ ହେଇଯିବ କି? ବେଶୀ ହେଇଯିବ ତାଙ୍କୁ ଚା।
ଚା ଖାଇବାର ଦେଖିଦେଲା। ମୋବାଇଲରେ ଚା ଖାଉଛି ତାଙ୍କେ।
ହଁ।
କଥା ହଉଛି।
ଚା ଖାଉଛୁ ତାଙ୍କ ଘରେ? ମୁଁ କହିଲି ହଁ।
କହୁଛି କିଏ? କ'ଣ ସାମଗ୍ରୀ ସେ ଧରି ଆଇଲାଣି। ଏଇଟା ଖାଇବା ପାଇଁ ସେଠି ଚାଲ। ଜନ୍ତିକିଲି ତେଲ, ଗୁଡ଼, ବିସ୍କୁଟ, ତେଲ, ଚିନି ସବୁ କ'ଣ କ'ଣ ଅଛି, ସବୁ ସବୁ ରଖିବା। ଖାଇବ ତମେ?
ମୁଁ ତ ଖାଇନି, ମୁଁ ସିଆଡ଼େ ଯାହା ହେଲେ ଖାଇ। ତମେ ଖାଇବ ପରା ଶାଶୁ, ଆମ ବାପା ପାଇଁ ଥାଉ।
ମୋର ଦୁଇଟା ଆଉ ଥରେ ବିକି ଆସିଲେ ଖାଇବ। ଆଳୁ ବିନ୍ସ ଭଜା, ରୁଟି, ଭାତ ଆଉ ଏଇଟା ଡାଲି। ଆମର ଡାଲମା କରାହେଇଛି ଆଜି। ଏବେ ରାତି ହେଲାଣି 10ଟା। ଖିଆ ପିଆ ସବୁ ଚାଲିଲା। ବ୍ଲଗ୍ ଆମେ ଏଠି କରିଦେଉଛୁ ଖାଇସାରିକି ସେମାନେ ନେକ୍ସଟ ଭିଡ଼ିଓରେ।
Thank you so much for watching. Till then, bye bye.